ଲଦାଖ ସୀମାରେ ଚୀନ ପାକିସ୍ତାନକୁ ମିଳିବ ଚେକମେଟ। ଆଜି ଭାରତୀୟ ବାୟୁସେନାରେ ସାମିଲ ହେବ ଲାଇଟ କମ୍ବାଟ ହେଲିକପ୍ଟର। ଭାରତର ସେନାକୁ ମିଳୁଛି ସ୍ୱଦେଶୀ ହେଲିକପ୍ଟର, ଯାହା ଶତ୍ରୁ ପକ୍ଷକୁ ମାତ୍ ଦେବାରେ ହେବ ମାହିର। ଜାଣନ୍ତୁ ଏନେଇ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଜି ଭାରତୀୟ ବାୟୁସେନା ପାଇଁ ଐତିହାସିକ ଦିନ। ଭାରତୀୟ ବାୟୁସେନାରେ ସାମିଲ ହେବ ସ୍ୱଦେଶୀ ହାଲୁକା ଲଢୁଆ ହେଲିକପ୍ଟର। ଏହାର ନାଁ ରହିଛି ଲାଇଟ୍ କମ୍ବାଟ ହେଲିକପ୍ଟର ବା LCH। Jodhpur ଏୟାରବେସ୍ରେ 10ଟି LCH ବାୟୁସେନାରେ ସାମିଲ ହେବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହି ସମୟରେ ଉପସ୍ଥିତ ରହିବେ। ଏହା ଭାରତୀୟ ବାୟୁସେନାର ଶକ୍ତିକୁ ଆହୁରି ମଜବୁତ କରିବ ବୋଲି ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି। ଏହି ହାଲୁକା ଲଢୁଆ ହେଲିକପ୍ଟରକୁ ବାଙ୍ଗାଲୋରର ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ବା HAL ତିଆରି କରିଛି। ଏହି ହେଲିକପ୍ଟରର ଓଜନ ରହିଛି 6 ଟନ୍। ଏହା ପାହାଡ଼ ଇଲାକାରେ ମିସାଇଲ ଏବଂ ଯୁଦ୍ଧାସ୍ତ୍ର ନେଇ ଉଡ଼ାଣ ଭରିପାରିବ। ସେହିପରି ଶତ୍ରୁର ରାଡାରକୁ ସହଜରେ ଡିଟେକ୍ଟ କରିପାରିବ ଏହି ଲଢୁଆ ବିମାନ। ଏହି ହେଲିକପ୍ଟରର ବଡିରେ ଗୁଳି ବାଜିଲେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ସୂଚନା ରହିଛି। ତେବେ ଏହି ହେଲିକପ୍ଟରଟି ସିଆଚେନ୍ଠୁ ଆରମ୍ଭ କରି ମରୁଭୂମି ସମେତ ସମୁଦ୍ରରେ ମଧ୍ୟ ନିୟୋଜିତ ହୋଇପାରିବ। ମିଳିଥିବା ସୂଚନା ଅନୁସାରେ ଆକାଶ ମାର୍ଗରେ ଚାଲିଥିବା ସମୟରେ ପବନର ବେଗ ମଧ୍ୟ ସେତେଟା ପ୍ରଭାବ ପକାଇ ପାରିବ ନାହିଁ। ଘଣ୍ଟା ପ୍ରତି ସର୍ବାଧିକ 270 କିଲୋମିଟର ବେଗରେ ଏହି ହେଲିକପ୍ଟର ଯାଇପାରିବ। ଏହି ହେଲିକପ୍ଟରରେ ଯୁଦ୍ଧ ବିମାନ ଭଳି ଦୁଇ ଜଣ ପାଇଲଟ ଆଗ ପଛରେ ବସିପାରିବେ। ହେଲେ ସାଧାରଣ ହେଲିକପ୍ଟରରେ ପାଇଲଟମାନେ ପାଖାପାଖି ବସନ୍ତି। ରାଫେଲ ପରି ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ଏହି ହାଲୁକା ଲଢୁଆ ବିମାନ ଭାରତୀୟ ବାୟୁସେନାରେ ସାମିଲ ହେବା ପରେ ସୀମାରେ ନିୟୋଜିତ କରାଯିବ। ପାକିସ୍ତାନ ସୀମା ହେଉ କି ଚୀନ ସୀମା, ପାହାଡ଼ିଆ ଅଞ୍ଚଳରେ ସେନାକୁ ଅସ୍ତ୍ରଶସ୍ତ୍ର ଯୋଗାଇବା ମଧ୍ୟ ଏହାଦ୍ୱାରା ସହଜ ହେବ। ଶତ୍ରୁ ପକ୍ଷକୁ ଚିହ୍ନଟ କରି ମିସାଇଲ ମାଡ଼ କରି ନିମିଷକେ ଧ୍ୱଂସ କରିବା ଭଳି କ୍ଷମତା ରହିଛି ଏହି ହେଲିକପ୍ଟରରେ। ତେଣୁ ଆଗକୁ ସୀମାରେ ପାକିସ୍ତାନ ଓ ଚୀନ ସେନା ଉପରେ ନଜର ରଖିବା ସହ ସୀମାରେ ଅନୁପ୍ରବେଶକୁ ରୋକିବାରେ ସହାୟକ ହେବ ବୋଲି କୁହାଯାଉଛି। ଭାରତର ପ୍ରତିରକ୍ଷା ଆଉ ଏକ ପାଦ ଆଗକୁ ବଢ଼ିଛି। ଭାରତୀୟ ସେନାକୁ ମିଳିଛି ସ୍ୱଦେଶୀ ହେଲିକପ୍ଟର, ଯାହାର ନାଁ ରହିଛି ଲାଇଟ୍ କମ୍ବାଟ ହେଲିକପ୍ଟର। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏମିତି ଆଗକୁ ଅପଡେଟ୍ ସବୁ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।